ଥାନାରେ ଜନସାଧାରଣଙ୍କ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ମୋ ସରକାରରେ ଲଗାତାର ଫିଡବ୍ୟାକ୍ ନେଉଛନ୍ତି। ପୋଲିସ ଅଧିକ ଦକ୍ଷତାର ସହ କିପରି ସେବା ଯୋଗାଇ ପାରିବ, ସେ ନେଇ ରାଜ୍ୟର ଥାନାଗୁଡ଼ିକ ପାଇଁ ବାର୍ଷିକ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିନଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ବିକେ ଶର୍ମା।
ପୁଲିସ ତରଫରୁ ମୁଁ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଏ ସଂକ୍ରାନ୍ତରେ ମୋର ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏହା ଗୋଟେ ନିଶ୍ଚିତ ଭାବରେ ଭଲ ଏବଂ ଯୁଗାନ୍ତକାରୀ ଷ୍ଟେପ୍। ଏଥିରେ ଆମେ ଆଶା କରୁଛୁ ଦୁଇ ତିନିଟି ଜିନିଷ ହେବ। ଗୋଟେ ଜିନିଷ ହେବ ଯେ ଯେତେବେଳେ ସାଧାରଣ ନାଗରିକ ଏବଂ ଅଭିଯୋଗକାରୀମାନେ ପୁଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କର ମୌଳିକ ସୁବିଧା ପ୍ରଦାନ କରିବାରେ ଆମକୁ ସୁବିଧା ହେବ। ଏବଂ ଦ୍ୱିତୀୟ ଜିନିଷଟା ହେଉଛି, ପୁଲିସ ଷ୍ଟେସନରେ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଅନୁଯାୟୀ ପୁଲିସ ଅଧିକାରୀମାନଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ବଢ଼ିଯାଇଛି। ତେଣୁ ସେଥିରେ ମଧ୍ୟ ତାଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେ ପ୍ରକାର କଣ୍ଟିଜେନ୍ସି ଏକ୍ସପେଣ୍ଡିଚରକୁ ମିଟ୍ କରିବା ପାଇଁ ଏଇ ଯେଉଁ ଫଣ୍ଡଟି ପ୍ରତି ମାସ ବେସିସ୍ରେ ଆସିବ, ସେଥିରେ ଆମେ ଆଶାବାଦୀ ଯେ ସେଇ ପ୍ରକାର ଖର୍ଚ୍ଚଟିକୁ ସେମାନେ ମିଟ୍।